ସରକାରୀ ବିଭାଗ ଉପରେ ବକେୟା ପଡ଼ିଛି ୨୬୦ କୋଟି ଟଙ୍କାର ବିଦ୍ୟୁତ୍ ବିଲ୍। ସଚିବସ୍ତରୀୟ ବୈଠକରୁ ମିଳିଛି ଚିନ୍ତାଜନକ ତଥ୍ୟ। ଚଳିତ ଆର୍ଥିକ ବର୍ଷର ପ୍ରଥମ ଦୁଇ ମାସରେ ସରକାରୀ ବ୍ୟୟ ଆଶାନୁରୂପ ଗତି କରିପାରିନଥିବା ବେଳେ ବିଭିନ୍ନ ସରକାରୀ ବିଭାଗର ବିଦ୍ୟୁତ୍ ବିଲ୍ ବକେୟା ୨୬୦ କୋଟି ଟଙ୍କା ଅତିକ୍ରମ କରିଛି। ଏଭଳି ସ୍ଥିତିରେ ପୁଞ୍ଜି ବ୍ୟୟ ବୃଦ୍ଧି, ରାଜସ୍ୱ ସଂଗ୍ରହରେ ତ୍ୱରାନ୍ୱିତ ପଦକ୍ଷେପ, ଇନ୍ଧନ ସଞ୍ଚୟ, ବକେୟା ପରିଚାଳନା ଉପରେ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇଛନ୍ତି। ସରକାରୀ ବିଭାଗଗୁଡ଼ିକର ବିଦ୍ୟୁତ୍ ବକେୟା ରାଶି ବୃଦ୍ଧି ପାଉଥିବାରୁ ଚିନ୍ତା ପ୍ରକଟ ପାଇଛି। ମେ ୩୧ ସୁଦ୍ଧା ବିଭିନ୍ନ ବିଭାଗ ନାଁରେ ୨୬୦ କୋଟି ୪୭ ଲକ୍ଷ ଟଙ୍କାର ବିଦ୍ୟୁତ୍ ବିଲ୍ ବକେୟା ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଷ୍ଟପେଡ୍ ସଂଯୋଗଗୁଡ଼ିକୁ ପ୍ରିପେଡ୍ ମିଟରରେ ପରିବର୍ତ୍ତନ, ରାସ୍ତା ଆଲୋକ ବିଲ୍ ପରିଶୋଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଓ ସମସ୍ତ ସରକାରୀ ଦେୟର କେନ୍ଦ୍ରୀକୃତ ପୈଠ ବ୍ୟବସ୍ଥା ଉପରେ ଜୋର ଦିଆଯାଇଛି। ଏଥିସହିତ ବିଦ୍ୟୁତ୍ ବକେୟା ପରିଚାଳନା ପାଇଁ ନିୟମିତ ସମୀକ୍ଷା ବୈଠକ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ସରକାରୀ ବିଭାଗ ଉପରେ ବକେୟା ପଡ଼ିଛି ୨୬୦ କୋଟି ଟଙ୍କାର ବିଦ୍ୟୁତ୍ ବିଲ୍। ସଚିବସ୍ତରୀୟ ବୈଠକରୁ ମିଳିଛି ଚିନ୍ତାଜନକ ତଥ୍ୟ। ଚଳିତ ଆର୍ଥିକ ବର୍ଷର ପ୍ରଥମ ଦୁଇ ମାସରେ ସରକାରୀ ବ୍ୟୟ ଆଶାନୁରୂପ ଗତି କରିପାରିନଥିବା ବେଳେ ବିଭିନ୍ନ ସରକାରୀ ବିଭାଗର ବିଦ୍ୟୁତ୍ ବିଲ୍ ବକେୟା ୨୬୦ କୋଟି ଟଙ୍କା ଅତିକ୍ରମ କରିଛି। ଏଭଳି ସ୍ଥିତିରେ ପୁଞ୍ଜି ବ୍ୟୟ ବୃଦ୍ଧି, ରାଜସ୍ୱ ସଂଗ୍ରହରେ ତ୍ୱରାନ୍ୱିତ ପଦକ୍ଷେପ, ଇନ୍ଧନ ସଞ୍ଚୟ, ବକେୟା ପରିଚାଳନା ଉପରେ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇଛନ୍ତି। ସରକାରୀ ବିଭାଗଗୁଡ଼ିକର ବିଦ୍ୟୁତ୍ ବକେୟା ରାଶି ବୃଦ୍ଧି ପାଉଥିବାରୁ ଚିନ୍ତା ପ୍ରକଟ ପାଇଛି। ମେ ୩୧ ସୁଦ୍ଧା ବିଭିନ୍ନ ବିଭାଗ ନାଁରେ ୨୬୦ କୋଟି ୪୭ ଲକ୍ଷ ଟଙ୍କାର ବିଦ୍ୟୁତ୍ ବିଲ୍ ବକେୟା ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଷ୍ଟପେଡ୍ ସଂଯୋଗଗୁଡ଼ିକୁ ପ୍ରିପେଡ୍ ମିଟରରେ ପରିବର୍ତ୍ତନ, ରାସ୍ତା ଆଲୋକ ବିଲ୍ ପରିଶୋଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଓ ସମସ୍ତ ସରକାରୀ ଦେୟର କେନ୍ଦ୍ରୀକୃତ ପୈଠ ବ୍ୟବସ୍ଥା ଉପରେ ଜୋର ଦିଆଯାଇଛି। ଏଥିସହିତ ବିଦ୍ୟୁତ୍ ବକେୟା ପରିଚାଳନା ପାଇଁ ନିୟମିତ ସମୀକ୍ଷା ବୈଠକ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରୀ ବିଭାଗ ଉପରେ ବକେୟା ପଡ଼ିଛି ୨୬୦ କୋଟି ଟଙ୍କାର ବିଦ୍ୟୁତ୍ ବିଲ୍। ସଚିବସ୍ତରୀୟ ବୈଠକରୁ ମିଳିଛି ଚିନ୍ତାଜନକ ତଥ୍ୟ। ଚଳିତ ଆର୍ଥିକ ବର୍ଷର ପ୍ରଥମ ଦୁଇ ମାସରେ ସରକାରୀ ବ୍ୟୟ ଆଶାନୁରୂପ ଗତି କରିପାରିନଥିବା ବେଳେ ବିଭିନ୍ନ ସରକାରୀ ବିଭାଗର ବିଦ୍ୟୁତ୍ ବିଲ୍ ବକେୟା ୨୬୦ କୋଟି ଟଙ୍କା ଅତିକ୍ରମ କରିଛି। ଏଭଳି ସ୍ଥିତିରେ ପୁଞ୍ଜି ବ୍ୟୟ ବୃଦ୍ଧି, ରାଜସ୍ୱ ସଂଗ୍ରହରେ ତ୍ୱରାନ୍ୱିତ ପଦକ୍ଷେପ, ଇନ୍ଧନ ସଞ୍ଚୟ, ବକେୟା ପରିଚାଳନା ଉପରେ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇଛନ୍ତି। ସରକାରୀ ବିଭାଗଗୁଡ଼ିକର ବିଦ୍ୟୁତ୍ ବକେୟା ରାଶି ବୃଦ୍ଧି ପାଉଥିବାରୁ ଚିନ୍ତା ପ୍ରକଟ ପାଇଛି। ମେ ୩୧ ସୁଦ୍ଧା ବିଭିନ୍ନ ବିଭାଗ ନାଁରେ ୨୬୦ କୋଟି ୪୭ ଲକ୍ଷ ଟଙ୍କାର ବିଦ୍ୟୁତ୍ ବିଲ୍ ବକେୟା ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଷ୍ଟପେଡ୍ ସଂଯୋଗଗୁଡ଼ିକୁ ପ୍ରିପେଡ୍ ମିଟରରେ ପରିବର୍ତ୍ତନ, ରାସ୍ତା ଆଲୋକ ବିଲ୍ ପରିଶୋଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଓ ସମସ୍ତ ସରକାରୀ ଦେୟର କେନ୍ଦ୍ରୀକୃତ ପୈଠ ବ୍ୟବସ୍ଥା ଉପରେ ଜୋର ଦିଆଯାଇଛି। ଏଥିସହିତ ବିଦ୍ୟୁତ୍ ବକେୟା ପରିଚାଳନା ପାଇଁ ନିୟମିତ ସମୀକ୍ଷା ବୈଠକ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି।